ସମୁଦ୍ର ଭିତରେ ମହାବାତ୍ୟାର ରୂପ ନେଲା ଅମ୍ଫାନ। ପାରାଦୀପଠାରୁ 780 କିଲୋମିଟର ଦୂରରେ ରହିଛି ବାତ୍ୟା। ସ୍ଥଳଭାଗକୁ ଛୁଇଁଲା ବେଳକୁ ହେବ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। 20 ତାରିଖରେ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହତିଆ ଦ୍ୱୀପ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ଆସନ୍ତାକାଲି ଉପକୂଳରୁ 5 କିଲୋମିଟର ଦୂରତା ମଧ୍ୟରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସେପଟେ ବାତ୍ୟା ମୁକାବିଲା ନେଇ ପଞ୍ଚାୟତରାଜ ମନ୍ତ୍ରୀ କହିଲେ, 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଚାଲିଛି ପ୍ରସ୍ତୁତି। ବାତ୍ୟା ଅମ୍ଫାନ ମୁକାବିଲା ପାଇଁ ବାଲେଶ୍ୱରରେ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ସ୍ଥିତି ତଦାରଖ କଲେ ପୋଲିସ ଡିଜି। ଜିଲ୍ଲାରେ ପହଞ୍ଚି ସାରିଲେଣି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍, ସଜାଗ ଅଗ୍ନିଶମ ବାହିନୀ। ରାଜ୍ୟରେ 48 ନୂଆ କରୋନା ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 876କୁ ବୃଦ୍ଧି। ପ୍ରଥମ ଥର ପାଇଁ ଜେଲ୍ରେ ପଶିଲା କରୋନା। ନୂଆ ଜିଲ୍ଲା ଭାବେ କନ୍ଧମାଳକୁ ଛୁଇଁଲା ଭୂତାଣୁ। ଗଞ୍ଜାମରେ 300 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବସ୍ ଚଳାଚଳ। ପରିବହନ ମନ୍ତ୍ରୀଙ୍କର ସୂଚନା। ବସ୍ ଚଳାଚଳ ନେଇ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। 50% ଯାତ୍ରୀ କ୍ଷମତାରେ ବସ୍ ଗଡ଼ିବା ନେଇ ସରକାର କରିଛନ୍ତି ନିୟମ। ଦେଶରେ 96,000 ଟପିଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ମୃତ୍ୟୁ ସଂଖ୍ୟା 3000 ଅତିକ୍ରମ କଲା। ସୁସ୍ଥ ହେଲେଣି 36,000। କେବଳ ମହାରାଷ୍ଟ୍ରରେ 33,000ରୁ ଅଧିକ ସଂକ୍ରମିତ। ଦେଶରେ ଲକଡାଉନ 4 ଲାଗୁ ହେବାର ପ୍ରଥମ ଦିନ ଅହମ୍ମଦାବାଦରେ ରାସ୍ତାକୁ ଓହ୍ଲାଇଲେ ପ୍ରବାସୀ ଶ୍ରମିକ। ଲାଠି ମାଡ଼ କରି ସମସ୍ତଙ୍କୁ ରାସ୍ତାରୁ ଉଠାଇ ନେଲା ଗୁଜରାଟ ପୋଲିସ। ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ବାତ୍ୟା ଅମ୍ଫାନର ପ୍ରଭାବ। କେରଳ ତିରୁବନନ୍ତପୁରମରେ ପ୍ରବଳ ବର୍ଷା। ଉପକୂଳ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କଲା କେରଳ ପାଣିପାଗ ବିଭାଗ।